ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପଲଟିଗଲା ବାଜି। ଲଦାଖ ଉତ୍ତେଜନା କାଳରେ ଆମେରିକା ପଠାଇଲା ପୃଥିବୀର ସବୁଠାରୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ, ଯାହାକି ବର୍ତ୍ତମାନ ସମୟରେ ଚୀନର ନିଦ ହଜାଇ ଦେଇଛି ଆଉ ଚୀନକୁ ଏହା ବହୁତ ବଡ଼ ଭାରି ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖରେ ଭାରତ ଚୀନ ଉତ୍ତେଜନା ଶେଷ ହେବାର ନାଁ ଧରୁନାହିଁ। ଚୀନ୍ ବିରୁଦ୍ଧରେ ଭାରତୀୟ ସେନା ପାହାଡ଼ ପରି ଠିଆ ହୋଇଛନ୍ତି। ଚୀନକୁ ପଛକୁ ହଟିବାକୁ ବାଧ୍ୟ କରୁଛନ୍ତି। ତଥାପି ଚୀନ ମାନୁନାହିଁ। ଓଲଟି ସୀମାନ୍ତରେ ଯୁଦ୍ଧାସ୍ତ୍ର ଠୁଳ କରିବାରେ ଲାଗିଛି ଏବଂ ପରମାଣୁବାହୀ DF-26 ବିମାନ ମୁତୟନ କରିଛି। ଭାରତ ଏହାକୁ ଅତ୍ୟନ୍ତ ଗୁରୁତର ଭାବରେ ଗ୍ରହଣ କରି ପଲଟା ପଦକ୍ଷେପ ଗ୍ରହଣ କରୁଛି। ମାତ୍ର ଏହି ସମୟରେ ଭାରତ ପାଇଁ ଆଶ୍ୱସ୍ତି ଓ ଚୀନ ପାଇଁ ଅସ୍ୱସ୍ତିକର ଖବର ବା ବାର୍ତ୍ତା ଦେଇଛି ଆମେରିକା। ଡୋନାଲ୍ଡ ଟ୍ରମ୍ପ ପୃଥିବୀର ସବୁଠାରୁ ଘାତକ ତଥା ଶକ୍ତିଶାଳୀ ପରମାଣୁ ବୋମାବର୍ଷୀ ବିମାନ B-2 ASBକୁ ଡିଆଗୋ ଗାର୍ସିଆରେ ମୁତୟନ କରିଛନ୍ତି। ଏହି ବୋମାବର୍ଷୀ ବିମାନ ଏକ ସମୟରେ 16ଟି ପରମାଣୁ ବମ୍ ପରିବହନ କରି ଚୀନକୁ ପୁରା ବିଧ୍ୱଂସ କରିବାକୁ ସକ୍ଷମ ଅଟେ। ଏହା ଏତେ ଶକ୍ତିଶାଳୀ ଯେ ଏହାର ଛବିକୁ ରାଡାରରେ ଧରିବା ସମ୍ଭବ ନୁହେଁ ଏବଂ କୌଣସି ମିସାଇଲ ତାକୁ ପିଛା କରିବା ବି ସମ୍ଭବ ନୁହେଁ। ତେବେ ଭାରତ ଚୀନ ବିବାଦ ମଧ୍ୟରେ ଦୁଇ ଦେଶର ଶୀର୍ଷ ସେନା ଅଧିକାରୀମାନଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ଚାଲିଛି। ଏହା ସତ୍ତ୍ୱେ ଚୀନ ଫିଙ୍ଗର ଓ ଦେପସାଙ୍ଗ ଅଞ୍ଚଳରେ ନିଜର ସେନା ପଛକୁ ହଟାଉନାହିଁ। କେବଳ ସେତିକି ନୁହେଁ, ଭାରତ ସୀମାକୁ ଲାଗି ନିଜ ଅଞ୍ଚଳରେ ବିମାନ ଘାଟି ନିର୍ମାଣ କରିବାରେ ଲାଗିଛି ଏବଂ ନିଜ ଅଞ୍ଚଳର ବିଭିନ୍ନ ବିମାନ ଘାଟିରେ DF-26 ବିମାନ ମୁତୟନ କରିଛି। ଚୀନର ଏହି ମନ୍ଦ କାର୍ଯ୍ୟକଳାପ ବିରୁଦ୍ଧରେ ବନ୍ଧୁ ଭାରତକୁ ସହାୟତା ଦେବାକୁ ନିଜ ଆଡ଼ୁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ଆମେରିକା ଭାରତର ନିକଟବର୍ତ୍ତୀ କୁହାଯାଉଥିବା ନିଜର ନୌସେନା ଘାଟି ଡିଆଗୋ ଗାର୍ସିଆରେ ପରମାଣୁ ବୋମାବର୍ଷୀ ବିମାନ ମୁତୟନ କରିଛି। ଭାରତ ପ୍ରତି କୌଣସି ବିପଦ ଆଶଙ୍କା ଆସିଲେ ଆମେରିକା ପରମାଣୁ ବର୍ଷୀ ବିମାନ ଏଠାରୁ ପୁରା ଚୀନକୁ ଧ୍ୱଂସ କରିବାକୁ ଉଡ଼ାଣ ଆରମ୍ଭ କରିବ। ତେବେ ଆମେରିକାର ଇଣ୍ଡୋ ପ୍ୟାସିଫିକ୍ କମାଣ୍ଡ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ଡିଆଗୋ ଗାର୍ସିଆରେ ତିନୋଟି B-2 SSB ମୁତୟନ କରାଯାଇଛି। ଏହି ବିମାନ 29 ଘଣ୍ଟା ଯାତ୍ରା କରି ଆମେରିକାର ମୈସୋରୀ ଏୟାରଫୋର୍ସ ବେସ୍ରୁ ଡିଆଗୋ ଗାର୍ସିଆରେ ଆସିଛି। ତେବେ ଆମେରିକା ନିଜର ବନ୍ଧୁ ଓ ସହଯୋଗୀ ରାଷ୍ଟ୍ରଗୁଡ଼ିକର ସହାୟତା ନିମନ୍ତେ ପୂରା ପ୍ରସ୍ତୁତ ରହିଛି। ଏହି ବିମାନ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଆକ୍ରମଣ ପାଇଁ ସକ୍ଷମ। ଆମେରିକା ଏୟାରଫୋର୍ସର କମାଣ୍ଡର କର୍ଣ୍ଣେଲ ଖ୍ରୀଷ୍ଟୋଫର ଡିଆଗୋ ଗାର୍ସିଆରେ B-2 ଘାତକ ବିମାନ ମୁତୟନ ନିମନ୍ତେ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ଶତ୍ରୁମାନଙ୍କୁ ମାଟିରେ ମିଶାଇବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ତେବେ କମାଣ୍ଡର ଖ୍ରୀଷ୍ଟୋଫରଙ୍କ କହିବା ଅନୁସାରେ ଏହି ବୋମାବର୍ଷୀ ବିମାନ ଆମର ଜାତୀୟ ସୁରକ୍ଷାର ଏକ ଅଂଶବିଶେଷ। ଭାରତ ମହାସାଗରରେ ଆମର ବନ୍ଧୁ ଓ ସହଯୋଗୀଙ୍କ ସହ ସମ୍ପର୍କ ଦୃଢ଼ କରିବା ସହ ନିଜର ଆକ୍ରମଣ କ୍ଷମତାକୁ ଅଧିକ ସକ୍ରିୟ କରିବାକୁ ଯାଉଛୁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପଲଟି ଯାଇଛି ବାଜି। ଲଦାଖ ଉତ୍ତେଜନା କାଳରେ ଆମେରିକା ପଠାଇଛି ପୃଥିବୀର ସବୁଠୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ, ଯାହାକି ବର୍ତ୍ତମାନ ସମୟରେ ଚୀନର ସମ୍ପୂର୍ଣ୍ଣ ଭାବେ ନିଦ ହଜେଇ ଦେଇଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।